ବିଭାଜନ ଅଭିମୁଖେ କଂଗ୍ରେସ। କିଛି ବିଧାୟକ ଦେଇଥିବା ବିସ୍ଫୋରକ ବୟାନ କିଛି ଏହା ହିଁ ଇଙ୍ଗିତ କରୁଛି। ଏଆଇସିସି ସଭ୍ୟ ଚୟନରେ ଦୁର୍ନୀତିର ଅଭିଯୋଗ ଆଣିବା ସହିତ ଖୁବ୍ ଶୀଘ୍ର ବିଧାୟକମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ତାରା ବାହିନୀପତି। ସେପଟେ ନୂଆ ପିଢ଼ି ତିଆରି କାମରେ ଲାଗିଗଲେଣି ଟିମ୍ ପ୍ରସାଦ।
ଓଡ଼ିଶା କଂଗ୍ରେସରେ ବିଭାଜନର ପଦଧ୍ୱନି। ବିକଳ୍ପ ବ୍ୟବସ୍ଥା ପାଇଁ ବିଧାୟକ ଦଳର ରଣନୀତି। ନୂଆ ପିଢ଼ି ସୃଷ୍ଟିରେ ଟିମ୍ ପ୍ରସାଦ। ବିଭାଜନ ସ୍ଥିତିରେ ରାଜ୍ୟ କଂଗ୍ରେସ। ଏଆଇସିସି ସଭ୍ୟ ଚୟନରେ ବ୍ୟାପକ ପ୍ରିୟାପ୍ରୀତି କାରବାର ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଯେଉଁମାନେ ପିସିସିର ପ୍ରାଥମିକ ସଭ୍ୟ ନାହାନ୍ତି, ସେମାନଙ୍କୁ ଏଆଇସିସିର ସଭ୍ୟ କରାଯାଇଛି। ଏପରିକି ପିସିସି ଅଫିସରେ ଯେଉଁମାନେ ପାଣି ଦେଉଥିଲେ, ସେମାନଙ୍କୁ ସଭ୍ୟ କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାରା। ପିସିସିର ଏହିପରି ନିଷ୍ପତ୍ତି ବିରୋଧରେ ବିଧାୟକମାନେ ବସି ନିଷ୍ପତ୍ତି ନେବେ ବୋଲି କଂଗ୍ରେସ ବିଧାୟକମାନେ କହିଛନ୍ତି।
ଯେଉଁମାନେ ପିସି ସଭାପତିଙ୍କର ଅଫିସରେ ଏବଂ ଘରେ କାମ କରୁଥିଲେ, ସେମାନେ ହେଉଛନ୍ତି ଏଆଇସିସି ମେମ୍ବର। ଯେଉଁମାନେ ଜାନ୍ ଦେଇକରି କଂଗ୍ରେସ ପାଇଁ ଲଢ଼ୁଛନ୍ତି, ସେମାନେ ମେମ୍ବର ହେଇପାରିଲେ ନାହିଁ। ରାହୁଲ ଗାନ୍ଧୀଙ୍କୁ ଅଥରାଇଜ୍ କରିଥିଲୁ, ତାର ଫାଇଦା ପିସି ସଭାପତି ଉଠେଇଛନ୍ତି।
କ'ଣ ପଦକ୍ଷେପ ନିଆହେବ, ଆଜି ଆମେ ସମସ୍ତେ ଏକାଠି ହେଇଛୁ। ସମସ୍ତେ ଏକାଠି ହେଲା ପରେ କ'ଣ ପଦକ୍ଷେପ ନିଆଯିବ ନ ନିଆଯିବ ତା ଉପରେ ଚର୍ଚ୍ଚା ହେଲା ପରେ ଯାହା କିଛି କୁହାଯିବ। ବିଧାୟକମାନଙ୍କୁ ନ କରିକରି ବିଧାୟକମାନଙ୍କ ପ୍ରେଷ୍ଟିଜ ରକ୍ଷା କରାହେଲା କୁହାହେଲେ କିଛି ଭୁଲ ହେବନି।
କିନ୍ତୁ ସମୟ କହିବ, ଏବେଠୁ କହିବାଟା ଠିକ୍ ହେବନି। ସମୟ କହିବ କ'ଣ ହେବ କ'ଣ ନାହିଁ।
ଅନ୍ୟପଟେ ଏହାକୁ ଅତ୍ୟନ୍ତ ହାଲକା ଭାବେ ନେଇଛନ୍ତି ଟିମ୍ ପ୍ରସାଦର ନେତା। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ଏମାନେ ଅନ୍ୟ ଦଳକୁ ଯିବା ପାଇଁ ଯୋଜନା କରିଛନ୍ତି। ନୂଆ ପିଢ଼ି ଏବେ କଂଗ୍ରେସର ଭବିଷ୍ୟତ କହି ପରୋକ୍ଷରେ ବିଧାୟକ ଦଳକୁ ଚେକ୍ ଦେଇଛନ୍ତି ସୁର।
ରାହୁଲ ଗାନ୍ଧୀ କହିଛନ୍ତି, ପୁରୁଣା ଆଉ ନୂଆ ଭିତରେ ମୁଁ ପ୍ରଭେଦ ରଖିବିନି, ସେ ପାଚେରୀକି ପୁରା ଉଠେଇଦେବି। ପୁରୁଣାମାନଙ୍କୁ ସମ୍ମାନ ଦେବି, ଶ୍ରଦ୍ଧା ଦେବି, ଭକ୍ତି ଦେବି, ଯୁବକମାନଙ୍କୁ ପ୍ରାୟୋରିଟି ଦେବି। ପିସିସି ମେମ୍ବର ନୂତନ ପଶନ୍ତି, ନୂତନ କଟନ୍ତି, ପୁରାତନ କଟନ୍ତି। ଏଥର ମଧ୍ୟ କିଛି କଟିଛନ୍ତି, କିଛି ନୂତନ ହେଇଛନ୍ତି।
ଦିଲ୍ଲୀ ମହାଅଧିବେଶନରୁ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ମିଳିବା ନେଇ ଯେଉଁ ଆଶା କରାଯାଉଥିଲା, ତାହା ଫସର ଫାଟିଛି। ପିସିସି ଓ ବିଧାୟକ ଦଳ ମଧ୍ୟରେ ଥିବା ଅସନ୍ତୋଷ ଏବେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।